ଖ୍ରୀଷ୍ଟରେ ସମସ୍ତ ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜ୍ଞାପନ କରୁଅଛି। ଆଉ ଏଇ ସକାଳ ସମୟରେ ପୁନର୍ବାର ଆମମାନଙ୍କର ପିତା ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଲେ ତାଙ୍କ ପାଦ ନିକଟକୁ ଆସିବା ପାଇଁ, ତାଙ୍କର ସାନ୍ନିଧ୍ୟକୁ ଆସିବା ପାଇଁ ଏବଂ ତାଙ୍କୁ ଆବା ପିତା ବୋଲି ସମ୍ବୋଧନ କରିବା ପାଇଁ ଏବଂ ତାଙ୍କ ଶରଣାଗତ ହେବା ପାଇଁ ଯେଉଁ ବହୁମୂଲ୍ୟ ସୁଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆଉ ଆଜି ଆମମାନଙ୍କର ଶିକ୍ଷାର ବିଷୟ ବାଇବଲ ପାଳନ କରିଥିବା ଭୂପୃଷ୍ଠ ବୀରମାନେ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଉ ଏହି ଶବ୍ଦ ଶୁଣିବା ସମୟରେ, ଏହି ଟାଇଟଲ ଶୁଣିବା ସମୟରେ ଆମମାନଙ୍କ ମନରେ ଏକ ଉତ୍ସାହ, ଏକ ଆନ୍ଦୋଳନ ଜାତ ହୁଏ। ବାଇବଲ ପାଳନ କରିଥିବା ଭୂପୃଷ୍ଠ ବୀର। ବାଇବଲ ପାଳନ କଲେ ଆମମାନେ ଭୂପୃଷ୍ଠର ବୀର ହେବା କି? ଆମେ ବାଇବଲକୁ ପାଳନ କଲେ ଭୂପୃଷ୍ଠର ଆମେ ବୀର ବୋଲି ଆଖ୍ୟା ପାଇବା କି? କିନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହା ମାନଙ୍କ ନିମନ୍ତେ ସମ୍ଭବ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଏହା ସାଧ୍ୟ ଅଟେ। ହଁ, ଆମମାନେ ବାଇବଲ ପାଳନ କଲେ ସୁନିଶ୍ଚିତ ଭାବରେ ଆଉ ଆମେମାନେ ଆଉ ବୀରର ଆଖ୍ୟା ପାଇପାରିବା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ସମସ୍ତ ପ୍ରିୟ ମୋର ସନ୍ତାନଗଣ, ଆଉ ଆମମାନେ ଜଗତକୁ ଥରେ ଦୃଷ୍ଟିପାତ କଲେ, ଜଗତର ଉକ୍ତି, ଜଗତର ଲୋକବାଣୀ ଆମମାନେ ଥରେ ଦେଖିପାରିଲେ, ଯୁଦ୍ଧରେ ଜୟ କଲେ, ଜଣେ ବ୍ୟକ୍ତିକୁ ବଧ କଲେ, ଜଣେ ବ୍ୟକ୍ତିଙ୍କୁ ପରାଜୟ କଲେ, ସେତେବେଳେ ଆଉ ଏଇ ଜଗତ ସେମାନଙ୍କୁ ବୀରର ଆଖ୍ୟା ଦେଇଥାଏ। କିନ୍ତୁ ବାଇବଲରେ ଏହାର ନିଦର୍ଶନ ଭିନ୍ନ ଅଟେ। ବାଇବଲ ଏହାକୁ ଭିନ୍ନ ଭାବରେ ଉପସ୍ଥାପନା କରୁଅଛି ପ୍ରିୟମାନେ। ଆଉ ଆପଣମାନେ ଥରେ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 11 ପଦକୁ ଥରେ ଦେଖି ପାରିଲେ, ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 5 ପଦ, କ୍ଷମା କରିବେ, 5 ପଦକୁ ଆପଣମାନେ ଦେଖିପାରିଲେ, ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଏଇ ପାପ ଜଗତକୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ, ଆଉ ସେଇ ସମୟରେ ତାଙ୍କ ମୁଖରୁ ଆସିଥିବା ଏକ ଆଶ୍ଚର୍ଯ୍ୟଜନକ କଥା, ଜଗତ କହୁଥିବା ପରି ନୁହେଁ। ଜଣଙ୍କୁ ବଧ କଲେ, ଜଣଙ୍କୁ ହତ୍ୟା କଲେ, ଯୁଦ୍ଧରେ ଜୟ କଲେ, ସେ ବୀର ନୁହେଁ ପ୍ରିୟମାନେ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଆଶ୍ଚର୍ଯ୍ୟଜନକ ପଦ କହୁଅଛନ୍ତି। ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 5 ପଦ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଦେଖନ୍ତୁ, ନମ୍ର ଲୋକ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ, ସେମାନେ ବୀର ତୁଲ୍ୟ ଗଣାଯିବେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। କିନ୍ତୁ ଜଗତ କହୁଥିବା ବିଷୟ ଯେ ଜଣକୁ ପରାଜୟ କଲେ ବୀର ନୁହେଁ, କିନ୍ତୁ ବାଇବେଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ମାନଙ୍କୁ ଶିକ୍ଷା ଦେଉଅଛନ୍ତି ଯେ ନମ୍ର ଲୋକେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହା ସାଧ୍ୟ କି? ହଁ, ଏହା ସାଧ୍ୟ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଏହି ପ୍ରକାରେ ବାଇବେଲକୁ ଆମେ ଅନୁସନ୍ଧାନ କରିପାରିଲେ, ବାଇବେଲରେ ଆମେ ଦେଖିପାରିଲେ, ଅନେକ ଲୋକ ପରମେଶ୍ୱରଙ୍କ ଦ୍ଵାରା ଦିଆଯାଇଥିବା ସେ ବାକ୍ୟ ଗୁଡିକୁ, ସେ ଆଜ୍ଞା ଗୁଡିକୁ ପାଳନ କରି ଅନେକ ଲୋକ ବୀର ସଦୃଶ ଆଜି ଛିଡା ହୋଇଅଛନ୍ତି ଆଉ ବୀର ପରି ସେମାନେ ଆଖ୍ୟା ପାଇଯାଇଅଛନ୍ତି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଆମେ ବାଇବେଲରେ ଦେଖିପାରିଲେ, ଆଉ ମୋଶାଙ୍କ ବିଷୟରେ ପରମେଶ୍ୱର କହୁଅଛନ୍ତି, ଆଉ ସେ ସମସ୍ତ ଲୋକମାନଙ୍କ ଠାରୁ ଅତି ନମ୍ର। ମୋଶାଙ୍କ ବିଷୟରେ କହୁଛନ୍ତି ସେ ଅତି ନମ୍ର ବୋଲି ପ୍ରିୟମାନେ। ଆଉ ସେ ସମସ୍ତଙ୍କ ମଧ୍ୟରେ ଯେ ଅତି ନମ୍ର ଥିଲେ, ସେଥିପାଇଁ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରର ଦାସତ୍ୱ ଅବସ୍ଥାରେ 430 ବର୍ଷ କାଳ ବନ୍ଧା ହୋଇ ରହିଯାଇଥିଲେ, ପରମେଶ୍ୱର ମୋଶାଙ୍କୁ ଉଦ୍ଧାରକର୍ତ୍ତା ଭାବରେ, ରକ୍ଷାକର୍ତ୍ତା ଭାବରେ ଫାରୋଙ୍କ ସମ୍ମୁଖରେ ଛିଡା କରାଇ ତାଙ୍କ ନମ୍ର ଗୁଣ ଦ୍ଵାରା ଆଉ ଇସ୍ରାଏଲ ଲୋକମାନଙ୍କୁ ସେ ଦାସତ୍ୱ ଅବସ୍ଥାରୁ ମୁକ୍ତ କରାଇଲେ। ଆଉ ଏଇ ଇସ୍ରାଏଲ ଲୋକମାନଙ୍କର ସଂଖ୍ୟା ପ୍ରାୟ 6 ଲକ୍ଷ ଥିଲା ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ଏଇ 6 ଲକ୍ଷ ଲୋକମାନଙ୍କୁ ମୋଶା ସେ ପ୍ରାନ୍ତରରେ କିଣାନ ଦେଶକୁ କଢାଇ ନେବା ସମୟରେ ଆପଣ ଚିନ୍ତା କରିପାରିବେ ପ୍ରିୟ ଈଶ୍ୱର ସନ୍ତାନ ମାନେ, ଏହି ମୋଶା 6 ଲକ୍ଷ ଲୋକମାନଙ୍କୁ ପ୍ରାନ୍ତରରେ କଢାଇ ନେଲେ। ଏଇ ଶକ୍ତି ତାଙ୍କ ଶକ୍ତି କି? ଏହା ତାଙ୍କର ବଳ କି?
ଏହା ତାଙ୍କର ଜ୍ଞାନ କି? ନୁହେଁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ନମ୍ର ଗୁଣର ସହିତ ସେ ଏଇ ମିଶର ଦେଶର ଅନେକ ଦାସତ୍ୱ ଅବସ୍ଥାରେ ଥିବା ଇସ୍ରାଏଲ ଲୋକମାନଙ୍କୁ କଢାଇ ନେଇଥିଲେ କିଣାନ ଦେଶକୁ। ସେଥିପାଇଁ ପରମେଶ୍ୱର ମୋଶାଙ୍କ ବିଷୟରେ କୁହନ୍ତି, ଆଉ ସେ ସମସ୍ତ ଲୋକମାନଙ୍କ ଠାରୁ ନମ୍ର ବୋଲି। ଆଉ ସେ ନମ୍ର ଗୁଣ ଦ୍ଵାରା ହିଁ ଆଉ ସେଇଦିନ ଆଉ ଇସ୍ରାଏଲ ଲୋକମାନଙ୍କୁ ସେ ଉଦ୍ଧାର କରିପାରିଥିଲେ। ଏହା ପଛରେ ଥିବା କି, ଏହା ପଛରେ ଏଇ ବିଜୟର, ଏଇ ବୀରର ତାଲିକାରେ ଯେ ମୋଶା ଅନ୍ତର୍ଭୁକ୍ତ ହେଲେ, ଏହା ପଛରେ ଥିବା ଆଉ ରହସ୍ୟ କଣ ଜାଣନ୍ତି? ପରମେଶ୍ୱର ମୋଶାଙ୍କୁ ଯେଉଁ ଯେଉଁ କଥା କହିଥିଲେ, ଯେଉଁ ଯେଉଁ ଆଜ୍ଞା ଗୁଡିକ ପ୍ରଦାନ କରିଥିଲେ, ସେ ଆଜ୍ଞା ଗୁଡିକ ପାଳନ କରିବା ହେତୁ, ସେ ଆଜ୍ଞା ଗୁଡିକ ଅନୁସରଣ କରିବା ହେତୁ ଆଉ ସେ ନମ୍ର ଭାବରେ ଆଉ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଉଦ୍ଧାର କରି ଆଣିଥିଲେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ସେଇ ପ୍ରକାରେ ଆଉ ଜଣେ ବ୍ୟକ୍ତିଙ୍କୁ ଆମମାନେ ବାଇବଲରେ ଦେଖିପାରିବା, ସେ ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଆଉ ଏକମାତ୍ର ତାହାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମଧ୍ୟ ପ୍ରିୟମାନେ, ସେ କହିଲେ ନମ୍ରଚିତ ଲୋକେ ଧନ୍ୟ, ଆଉ ସେମାନେ ପୃଥିବୀର ଅଧିକାରୀ ହେବେ ବୋଲି। ଆଉ ଏଇ ଯେଉଁ କଥା ସେ ଆପଣା ଜୀବନରେ କହିଥିଲେ, ଆଉ ସେ କେବଳ ସେ ବିଷୟକୁ କହି ଛାଡି ଦେଇନାହାନ୍ତି ପ୍ରିୟମାନେ, ଆଉ ସେ କଥାକୁ ସେ ଆପଣା ଜୀବନରେ ପାଳନ କରି, ଆପଣା ଜୀବନରେ ସେ ଅନୁସରଣ କରି ଆଉ ସେ ଅନେକଙ୍କୁ ଅଧିକାର କରିନେଇଥିଲେ ପ୍ରିୟମାନେ। ଆଉ ମାନେ ଦେଖିପାରିଲେ ବାଇବଲରେ ସେ କହୁଛନ୍ତି ମୁଁ ମୃଦୁଶୀଳ। ପ୍ରିୟ ଈଶ୍ୱରଙ୍କ ସନ୍ତାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଥରେ ଆମମାନେ ଆଲୋଚନା କରିପାରିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନକୁ ଥରେ ଆମମାନେ ଦେଖିପାରିଲେ, ପ୍ରଭୁ ଯୀଶୁ କହୁଛନ୍ତି ମୁଁ ମୃଦୁଶୀଳ, ମୁଁ ନମ୍ରଚିତ, ମୋ ଠାରୁ ତୁମେ ଶିଖ ବୋଲି ସେ କହୁଅଛନ୍ତି ପ୍ରିୟମାନେ। ହେଲେ ଯୀଶୁଙ୍କ ଠାରେ ଶିଖିବା ବିଷୟ ଅଛି କି? ତାଙ୍କ ନମ୍ରତା ଗୁଣକୁ ଆମେ ତାଙ୍କ ଠାରୁ ଶିଖିପାରିବା କି? ସେ ମୃଦୁଶୀଳତା ଦେଖି ଆମେ ତାଙ୍କ ଠାରୁ ଶିଖିପାରିବା କି? ହଁ ପ୍ରିୟମାନେ, ତାହାଙ୍କ ନମ୍ର ଗୁଣରୁ ଆମେ ଶିଖିପାରିବା, ତାଙ୍କ ମୃଦୁତାର ଆମେ ଶିକ୍ଷା କରିପାରିବା। ଆଉ ସେଇ ଗୁଣ ଆମେ ଲୋକଲିଖିତ ସୁସମାଚାରରେ ଦେଖିପାରିବା। ଆଉ ଯେତେବେଳେ ଅନେକ ଫାରୁଶୀ ମାନେ, ଅନେକ ସାଧୁକୀ ମାନେ ସେ ସେବା କାର୍ଯ୍ୟ ଥିବା ସମୟରେ ତାଙ୍କୁ ପେଟୁକ ବୋଲି କହିଲେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ତଥାପି ସେ ନମ୍ରଶୀଳ ହେଲେ। ଅନେକ ତାଙ୍କୁ ମଦ୍ୟପୀ ବୋଲି କହିଲେ ପ୍ରିୟମାନେ, ତଥାପି ସେ ନମ୍ରଶୀଳ ହେଲେ। ଅନେକ ଲୋକ ତାଙ୍କୁ କୋରଡ଼ାରେ ପ୍ରହାର କରି, ପଛପଟୁ ତାଙ୍କୁ ଆଘାତ କରି, କିଏ ମାଇଲା କହ ବୋଲି ବିଧା ମାରି ପରିହାସ କରିବା ସମୟରେ ସେ ନମ୍ରଚିତ ହେଲେ, ସେ ଆପଣଙ୍କୁ ମୃଦୁଶୀଳ ଦେଖାଇଲେ ପ୍ରିୟମାନେ। ଜଣେ ଲୋକ ମୁହଁରେ ଛେପ ପକାଇ ତାଙ୍କୁ ପରିହାସ କରୁଛି, ସେଇ ସମୟରେ ମଧ୍ୟ ସେ ଆପଣଙ୍କୁ ନମ୍ର କଲେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ଯେତେବେଳେ ତାଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଯାଉଛି, ସେତେବେଳେ ବି ସେ ଆପଣଙ୍କୁ ନମ୍ର କଲେ। ଯେତେବେଳେ ତାଙ୍କ ହସ୍ତ ପାଦରେ କଣ୍ଟ ବିଦ୍ଧ କରାଯାଉଛି କଣ୍ଟା, ସେତେବେଳେ ମଧ୍ୟ ସେ ଆପଣଙ୍କୁ ନମ୍ରଚିତ କଲେ। ଏଇ ସମସ୍ତ ପରିସ୍ଥିତି ଦେଇ ସେ ଗତି କରୁଥିବା ସମୟରେ ଆପଣ ଆପଣାକୁ ନମ୍ର କରି, ଆପଣ ଆପଣାକୁ ମୃଦୁଶୀଳ କରି ସେ କହିଅଛନ୍ତି ନା, ନମ୍ରଚିତ ଲୋକେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ ବୋଲି ସେଇ କଥା ତାଙ୍କ ମନରେ ରହିଯାଇଅଛି ପ୍ରିୟମାନେ। ସେଥିପାଇଁ ଏଇ ସମସ୍ତ ଘଟଣାରେ, ଏଇ ସମସ୍ତ ପରିସ୍ଥିତିରେ ସେ ଆପଣ ଆପଣାକୁ ନମ୍ର କରୁଛନ୍ତି। ପରିହାସ କଲେ ବି ନମ୍ର କରୁଛନ୍ତି, ତାଙ୍କ ମୁହଁରେ ଛେପ ଦେଲେ ମଧ୍ୟ ନମ୍ର କରୁଛନ୍ତି, ବିଧା ମାରିଲେ ମଧ୍ୟ ନମ୍ର କରୁଛନ୍ତି, କଣ୍ଟାର ମୁକୁଟ ପିନ୍ଧେଇଲେ ମଧ୍ୟ ନମ୍ର କରୁଛନ୍ତି, ଆପଣା ହସ୍ତ ପାଦରେ କଣ୍ଟା ବିଦ୍ଧ କଲେ ମଧ୍ୟ ସେ ଆପଣଙ୍କୁ ନମ୍ର କରୁଛନ୍ତି। ପରିଶେଷରେ ଏକ ମହାନ କଥା କହିଦେଲେ ପ୍ରିୟମାନେ, ଆଉ ସେଇ କଥା ଆଜି ଜଗତରେ ମହାତ୍ମା ଭାବରେ ଆଖ୍ୟା ପାଇଥିବା ମହାତ୍ମା ଗାନ୍ଧୀ ସେ ଗୋଟିଏ କଥା କହିଥିବା ହେତୁ ଆଜି ଟଙ୍କାରେ ତାଙ୍କର ମୁଦ୍ରା, ତାଙ୍କର ଛବି ଅଛି। ଆଜି ଆମେ ବ୍ୟବହାର କରୁଥିବା ମୁଦ୍ରାରେ, ଟଙ୍କାରେ ତାଙ୍କର ଛବିକୁ ରଖାଯାଇଛି। କଣ ପାଇଁ ଜାଣନ୍ତି? ଆଉ ଆଜିର ସମାଜରେ ସେ ଗୋଟିଏ କଥା କହିଥିଲେ, କେହି ଯଦି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତୁମେ ତାଙ୍କୁ ବାମ ଗାଲ ଦେଖାଅ ବୋଲି। ଆଉ ଯେତେବେଳେ ଗଡସେ ତାଙ୍କୁ ଗୁଳି କରି ବଧ କଲେ, ସେତେବେଳେ କହୁଛନ୍ତି ତାଙ୍କୁ କିଛି କର ନାହିଁ, ଛାଡି ଦିଅ ବୋଲି। ଏଇ ଦୁଇଟି କଥା ମହାତ୍ମା ଗାନ୍ଧୀଙ୍କ ମୁଖରୁ ଆସିଥିବା ହେତୁ ଆଉ ଆଜିର ଜଗତ ତାଙ୍କୁ ମହାତ୍ମା ରୂପେ ଆଖ୍ୟା ଦେଇ, ଜାତୀୟ ପିତା ରୂପେ ଆଖ୍ୟା ଦେଇ, ଆମେ ବ୍ୟବହାର କରୁଥିବା ଟଙ୍କାରେ ତାଙ୍କର ଛବିକୁ ଛାପି ଦେଇ ତାଙ୍କଠାରେ ନତମସ୍ତକ କରୁଛନ୍ତି ପ୍ରିୟମାନେ। କିନ୍ତୁ ଆଶ୍ଚର୍ଯ୍ୟ ହେବା ବିଷୟ, ଆପଣମାନେ ଚକିତ ହେବା ବିଷୟ। ଆପଣମାନେ ଥରେ ଦେଖନ୍ତୁ ମାଥିଉ ଲିଖିତ ସୁସମାଚାର। ଏହି କଥା ମହାତ୍ମା ଗାନ୍ଧୀ କହିବା ପୂର୍ବରୁ 2000 ବର୍ଷ ତଳେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 39 ପଦରେ କଣ କହୁଛନ୍ତି ଥରେ ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। କିନ୍ତୁ ତୁମମାନଙ୍କୁ ମୁଁ କହୁଅଛି, ଯୀଶୁ ଖ୍ରୀଷ୍ଟ ଏଠାରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି, କେବଳ ଶିଷ୍ୟମାନଙ୍କୁ ନୁହେଁ, ଆଜି ତାଙ୍କଠାରେ ବିଶ୍ୱାସ କରିଥିବା ଆମ୍ଭମାନଙ୍କୁ କହୁଅଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମକୁ ଡାହାଣ ଗାଲରେ ଚାପୁଡ଼ା ମାରେ ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏଇ କଥା ମହାତ୍ମା ଗାନ୍ଧୀଙ୍କର ନୁହେଁ ପ୍ରିୟମାନେ। ମହାତ୍ମା ଗାନ୍ଧୀ ବାଇବଲ ପଠନ କରି, ବାଇବଲରୁ କପି କରି ଆଜିର ଜଗତ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ଆଉ ଏହାର ମୋହର, ଏଇ କଥା ମୋହର ବୋଲି, ଏଇ ଉକ୍ତି ମୋହର ବୋଲି, ଏଇ ବାଣୀ ମୋହର ବୋଲି ଜଗତକୁ ପରିଚୟ କରାଇଲେ। ସେଥିପାଇଁ ଜଗତ ଆଜି ତାଙ୍କୁ ସେଲ୍ୟୁଟ କରୁଛି, ଜଗତ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଛି, ଜଗତ ତାଙ୍କୁ ଜାତିର ପିତା ଭାବରେ ସମ୍ମାନିତ କରିଛି ପ୍ରିୟମାନେ। କିନ୍ତୁ ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଏଇ ମାନବ ସମାଜକୁ ରକ୍ଷା କରିବା ପାଇଁ, ଏଇ ମାନବ ସମାଜକୁ ପାପରୁ ବିମୁକ୍ତି ଦେବା ପାଇଁ, ଏଇ ପାପର ସମାଜକୁ ଉଦ୍ଧାର ପଥରେ ନେବା ପାଇଁ, ଏଇ ମାନବ ସମାଜକୁ ପରିତ୍ରାଣ ଦେଇ ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ନିମନ୍ତେ 2000 ବର୍ଷ ତଳେ କହିଥିବା କଥା ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ଏଇ କଥାକୁ ସେ କେବଳ କହି ଛାଡି ଦେଇନାହାନ୍ତି ପ୍ରିୟମାନେ, ଏଇ କଥାକୁ ସେ ଅକ୍ଷର ଅକ୍ଷରେ ପାଳନ କରିଥିଲେ, ଅକ୍ଷର ଅକ୍ଷର ଆପଣା ଜୀବନରେ ସେ କରି ଦେଖାଇଥିଲେ। ଆଉ ସେଇ କଥାକୁ ଆପଣମାନେ ଥରେ ଲୂକ ଲିଖିତ ସୁସମାଚାର, ଏଇ ସମସ୍ତ ବିଷୟ ବାଇବେଲରେ ପ୍ରମାଣ ଅଛି ପ୍ରିୟମାନେ। ଏହା ମାନଙ୍କର ମନ ଗଢା କାହାଣୀ ନୁହେଁ, ଆମମାନଙ୍କ ମନରୁ ଆମମାନେ କହୁନାହୁଁ। ଏଇ ଯୋଉ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ଦୁଷ୍ଟର ପ୍ରତିରୋଧ କର ନାହିଁ, ଡାହାଣ ଗାଲରେ ଚାପୁଡ଼ା ମାରିଲେ ତାକୁ ତୁମେ ବାମ ଗାଲ ବା ଅନ୍ୟ ଗାଲ ଦେଖାଇ ଦିଅ ବୋଲି, ଏଇ କଥାକୁ ସେ ଅକ୍ଷର ଅକ୍ଷରେ ପାଳନ କରି ଦେଖାଇଥିଲେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ସେଇ କଥାକୁ ଯଦି ଆପଣମାନେ ଦେଖିବା ପାଇଁ ଇଚ୍ଛା କରନ୍ତି, ତାହେଲେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 34 ପଦକୁ ଥରେ ଦେଖନ୍ତୁ। ସେଠାରେ ସେ କଣ କହୁଅଛନ୍ତି? ସେଇଦିନ କହିଥିଲେ ଦୁଷ୍ଟର ପ୍ରତିରୋଧ କର ନାହିଁ ବୋଲି, ଆଉ ସେ କରିନାହାନ୍ତି, ଅକ୍ଷର ଅକ୍ଷରେ ପାଳନ କରି ଦେଖାଇଥିଲେ। ଏହା ମହାତ୍ମା ଗାନ୍ଧୀଙ୍କର ଉକ୍ତି ନୁହେଁ, ଭ୍ରାନ୍ତ ହୁଅନ୍ତୁ ନାହିଁ। ଏହା ମହାତ୍ମା ଗାନ୍ଧୀ ଏଇ ଦିନ ଗୁଡିକରେ ଅଳ୍ପ କେତେ ବର୍ଷ ତଳେ ଏଇ କଥା କହିଥିଲେ, ମାତ୍ର ପବିତ୍ର ଗ୍ରନ୍ଥ, ଈଶ୍ୱରୀୟ ଗ୍ରନ୍ଥ, ସତ୍ୟ ଗ୍ରନ୍ଥ ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଏଇ ଜଗତକୁ ଆସିବା ସମୟରେ ସେଇ କଥା କହିଥିଲେ, ତୁମେମାନେ ଦୁଷ୍ଟର ପ୍ରତିରୋଧ କର ନାହିଁ, ତୁମେମାନେ ତାଙ୍କୁ ପ୍ରେମ କର, ତୁମେ ନମ୍ର ହୁଅ, ସେମାନଙ୍କ ପ୍ରତି ତୁମେ କୋମଳ ମନୋଭାବ ପ୍ରତିପୋଷଣ କର, ତୁମେ ଦୀର୍ଘ ସହିଷ୍ଣୁ ହୁଅ ବୋଲି ଯେଉଁ କଥା ଗୁଡିକ ସେ କହିଥିଲେ ପ୍ରିୟମାନେ, ସେ କଥା ଗୁଡିକୁ ସେ ଆପଣା ଜୀବନରେ ପାଳନ କରି ଦେଖାଇ ଆମମାନଙ୍କ ନିମନ୍ତେ ଜଣେ ଆଇଡଲ, ଜଣେ ଆଦର୍ଶ ସଦୃଶ ରହିଯାଇଛନ୍ତି ପ୍ରିୟମାନେ। ଦେଖନ୍ତୁ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦ। ସେତେବେଳେ ଯୀଶୁ କହିଲେ, ଦେଖନ୍ତୁ ଏଇ ଘଟଣାବଳୀ ଆପଣ ମାନେ ଜାଣନ୍ତି। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଝୁଲା ଯାଇଛି, କଣ୍ଟାର ମୁକୁଟ ତାଙ୍କୁ ପିନ୍ଧା ଯାଇଛି, ଦୁଇଟି ହସ୍ତ ପାଦରେ କଣ୍ଟା ବିଦ୍ଧ କରାଯାଇଛି, ଶରୀର ସାରା କ୍ଷତ ବିକ୍ଷତ ହୋଇ ରକ୍ତ ଝରି ଯାଉଅଛି। ଉଭୟ ପାର୍ଶ୍ୱରେ ଥିବା ଚୋରମାନେ ପରିହାସ କରୁଛନ୍ତି। କ୍ରୁଶ ନିକଟରେ ଛିଡା ହୋଇଥିବା ଯିହୁଦୀ ମାନେ, ଅନେକ ଫାରୁସୀ ମାନେ, ସାଦୁକୀ ମାନେ ପରିହାସ କରୁଛନ୍ତି। ଯଦି ତୁମେ ଈଶ୍ୱରଙ୍କ ପୁତ୍ର, ତୁମେ ଓହ୍ଲାଇ ଆସ, ଅନ୍ୟମାନଙ୍କୁ ରକ୍ଷା କର ବୋଲି ପରିହାସ କରୁଛନ୍ତି। କେତେ ଜଣ କହୁଛନ୍ତି ଏଲିୟଙ୍କୁ ଡାକୁଛି ବୋଧେ। କେତେ ଜଣ ଭିନ୍ନ ଭିନ୍ନ କଥା କହି ଅପମାନ କରି ପରିହାସ କରୁଛନ୍ତି। ସେଇ ଘଟଣାବଳୀ ପ୍ରିୟମାନେ ଏଠାରେ ଲେଖାଯାଏ। ପ୍ରାଣ ଯିବା ସରି ପରିସ୍ଥିତିରେ, ପ୍ରାଣ ଚାଲିଯିବା ପରିସ୍ଥିତିରେ, ଲୋକମାନେ ପରିହାସ କରୁଥିବା ପରିସ୍ଥିତିରେ, ଲୋକମାନେ ନିନ୍ଦା କରୁଥିବା ପରିସ୍ଥିତିରେ, ଲୋକମାନେ ଛି କରୁଥିବା ପରିସ୍ଥିତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଅଛନ୍ତି ଦେଖନ୍ତୁ। ଦୁଷ୍ଟର ପ୍ରତିରୋଧ କର ନାହିଁ ବୋଲି କହିବାର ପ୍ରତିଫଳ, ତାର ନିଦର୍ଶନ ଏଠାରେ ଦେଖୁଅଛନ୍ତି। ଦେଖନ୍ତୁ ପ୍ରିୟମାନେ, ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର। ଦେଖନ୍ତୁ ପ୍ରିୟମାନେ, ଏଇ କଥା ଗାନ୍ଧିଜୀ ଗଡସେ ମାରିଲା ବେଳେ କହିନାହାନ୍ତି। ଏଇଟା ଏଇ ଦିନ ମାନଙ୍କର ଘଟଣାବଳୀ ନୁହେଁ। 2021 ବର୍ଷ ତଳେ ପୃଥିବୀ ପୃଷ୍ଠରେ ଘଟିଥିବା ଏକ ଆଶ୍ଚର୍ଯ୍ୟକର ଘଟଣା। ଯୀଶୁଙ୍କୁ ବଧ କରୁଥିବା ଲୋକମାନଙ୍କୁ, ଯୀଶୁଙ୍କୁ କ୍ରୁଶରେ ଚଢେଇଥିବା ଲୋକମାନଙ୍କୁ ଦେଖି ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତା ଏମାନେ ଜାଣନ୍ତି ନାହିଁ। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେମାନେ ଜାଣିନଥିଲେ କି କଣ କରୁଛନ୍ତି ବୋଲି। କ୍ରୁଶରେ ଚଢାଇଛନ୍ତି ବୋଲି ଯୀଶୁଙ୍କୁ ସେମାନେ ଜାଣନ୍ତି ନାହିଁ କି? କଣ୍ଟାର ମୁକୁଟ ପିନ୍ଧାଇଛନ୍ତି ବୋଲି ଜାଣନ୍ତି ନାହିଁ କି? ସେମାନଙ୍କ ହସ୍ତ ପାଦରେ କଣ୍ଟା ବିଦ୍ଧ କରାଇଛନ୍ତି ବୋଲି ସେମାନେ ଜାଣନ୍ତି ନାହିଁ କି? ସେମାନେ ଜାଣନ୍ତି ପ୍ରିୟମାନେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନମ୍ର ଗୁଣ, ସେ ପ୍ରେମ ଗୁଣ, ସେ ଦୟାର ଗୁଣ, ସେ ଦୀର୍ଘ ସହିଷ୍ଣୁତାର ଗୁଣ, ସେ ଦେଖନ୍ତୁ, ସେ ସହିଷ୍ଣୁତାର ଗୁଣ ଦେଖାଇ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ। ପ୍ରିୟମାନେ, ଏଠାରେ ମଧ୍ୟ ଦେଖନ୍ତୁ, ବାଇବଲକୁ ପାଳନ କରିଥିବା ଆଉ ଜଣେ ଭୂପୃଷ୍ଠର ବୀର, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରଥମରେ ଆମେ ଦେଖିଲୁ ମୋଶା 6 ଲକ୍ଷ ଲୋକମାନଙ୍କୁ ନମ୍ରତାର ଗୁଣ ସହିତ ସେ ରହି ସେମାନଙ୍କୁ ଦାସତ୍ୱ ଅବସ୍ଥାର ମୁକ୍ତ କରିଥିଲେ। ଆଉ ଯେତେବେଳେ ସେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କଲେ ଆଉ ପରମେଶ୍ୱର ସଂହାର କରିବା ନିମନ୍ତେ ଚେଷ୍ଟା କରିବା ସମୟରେ ପରମେଶ୍ୱରଙ୍କ ମଧ୍ୟରେ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ମଧ୍ୟସ୍ଥି ହୋଇ ପରମେଶ୍ୱରଙ୍କ କୋପକୁ ନିବାରଣ କରିଥିଲେ। ପରମେଶ୍ୱରଙ୍କ କୋପକୁ ସେ ଶାନ୍ତ କରିପାରିଥିଲେ। ପ୍ରିୟମାନେ, କହିଲେ କେତେ ନମ୍ର ଗୁଣ କେତେ ଉନ୍ନତ ସ୍ତରକୁ ନେଇଯାଉଅଛି। ପରମେଶ୍ୱରଙ୍କ ଉପଦେଶ ପରାମର୍ଶ ଦେଲେ ମୋଶା। ପ୍ରିୟମାନେ, କେତେ ଉନ୍ନତ ସ୍ଥାନକୁ ନେଇଗଲା ସେ ନମ୍ର ଗୁଣ। ଏଠାରେ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନମ୍ର ଗୁଣ ବିଷୟରେ ଦେଖନ୍ତୁ, ସେ ନମ୍ର ହୋଇଥିଲେ। ସେ ଆପଣଙ୍କୁ ଅନେକ କଷ୍ଟ ଦୁଃଖ ଭୋଗ କରି ସୁଦ୍ଧା ନମ୍ର ହୋଇଥିବା ହେତୁ ଆଜି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆଜି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। କେବଳ ଆପଣମାନେ ମୁଁ ନାହୁଁ, ଜଗତରେ ଥିବା 750 କୋଟି ଲୋକମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକମାନେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରି ତାଙ୍କ ଠାରେ ଅଛନ୍ତି। ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତର ଏକ ମହାନ ନାୟକ ଭାବରେ ଦେଖାଇଲା ସେଇ ନମ୍ର ଗୁଣ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ତାପରେ ଆଉ ଜଣେ ବ୍ୟକ୍ତି ବାଇବଲର ଦେଖିପାରିଲେ, ସେ ହେଉଛନ୍ତି ଯିଏକି ପୂର୍ବରୁ ସାଉଲ ଥିଲେ, ଆଉ ଯୀଶୁଙ୍କ ଦ୍ଵାରା ଧରାଯିବା ପରେ ଯେତେବେଳେ ପାଉଲ ହେଲେ, ସେ ମଧ୍ୟ ଆଉ ଜଣେ ବିଶ୍ୱାସ ବୀର, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ବିଶ୍ୱାସ ବୀର ପ୍ରିୟ ମାନେ, ସେ କହୁଅଛନ୍ତି, ମୁଁ ଯେଉଁ ପ୍ରକାର ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛି, ତୁମେ ମାନେ ମୋର ଅନୁଗମନ କର ବୋଲି। ଆଜି ଆମମାନଙ୍କ ମଧ୍ୟରେ କେତେ ଜଣ ମାନେ ଏଇ ପ୍ରକାର କହିପାରିବା, ମୁଁ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛି ଆଉ ତୁମେ ମୋର ଅନୁଗମନ କର ବୋଲି? କହିପାରିବା ନାହିଁ। କହିବାର ସାହସ, ସେଇ ଭରସା, ସେଇ ନମ୍ର ଗୁଣ ଆମ ଠାରେ ନାହିଁ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। କିନ୍ତୁ ପାଉଲଙ୍କ ଠାରେ ସେ ଗୁଣ ଅଛି ପ୍ରିୟମାନେ। ସେଥିପାଇଁ ସେ କହୁଛନ୍ତି, ତୁମେ ଧାର୍ମିକତା, ତୁମେ ବିଶ୍ୱାସ, ତୁମେ ପ୍ରେମ, ତୁମେ ସହିଷ୍ଣୁ, ଏଇ ସମସ୍ତ ବିଷୟ ପୃଥିବୀ ପୃଷ୍ଠରେ ପାଇବା ନିମନ୍ତେ ତୁମେ ପରିଶ୍ରମ କର ବୋଲି ପ୍ରଥମ ତିମୋଥି 6 ଅଧ୍ୟାୟ ସେ କହୁଅଛନ୍ତି। ପ୍ରିୟମାନେ, ତୁମେ ସେଇ ବିଷୟ ପାଇବା ନିମନ୍ତେ ଚେଷ୍ଟା କର। ଏଇ ବିଷୟ ପ୍ରକୃତରେ ପାଉଲ ପାଇଛନ୍ତି କି? ହଁ ପ୍ରିୟମାନେ, ଯେତେବେଳେ ସେ ସାଉଲ ଭାବରେ ଥିଲେ, ସେତେବେଳେ ଅନେକ ମଣ୍ଡଳୀକୁ ସେ ତାଡ଼ନା କରୁଥିଲେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିଲେ, ସେମାନଙ୍କୁ ସେ କାରାଗାରରେ ନିକ୍ଷେପ କରୁଥିଲେ। ଅନେକ ଲୋକମାନଙ୍କୁ ସେ ଖମ୍ବରେ ବାନ୍ଧି, ବିଶେଷ କରି ଗର୍ଭବତୀ ମହିଳା ମାନଙ୍କୁ ମଧ୍ୟ ସେ ଅନେକ ତାଡ଼ନା ଦେଉଥିଲେ ବୋଲି ବାଇବେଲରେ ଲେଖାଯାଏ। ସେତେବେଳେ ସେ ସାଉଲ ଭାବରେ ଥିଲେ ପ୍ରିୟମାନେ। କିନ୍ତୁ ଯେତେବେଳେ ଯୀଶୁଙ୍କର ସେ ନମ୍ର ଗୁଣକୁ ଦେଖି, ଯୀଶୁଙ୍କର ସେ ତ୍ୟାଗ ଗୁଣକୁ ଦେଖି, ଯୀଶୁଙ୍କର ସେ ଦୀର୍ଘ ସହିଷ୍ଣୁତାକୁ ଦେଖି, ଯୀଶୁଙ୍କର ପିତାଙ୍କ ଠାରେ ସେ ପ୍ରାର୍ଥନାକୁ ଦେଖି, ସେ ଯେତେବେଳେ ପାଉଲ ଭାବରେ ପରିବର୍ତ୍ତନ ହେଲେ, ସେତେବେଳେ ସେ କହୁଛନ୍ତି, ନମ୍ରଚିତ ହୁଅ, ତୁମେ ନମ୍ର ହୁଅ, ଏଇ ସମସ୍ତ ବିଷୟ ପାଇବା ପାଇଁ ଅତ୍ୟନ୍ତ ଚେଷ୍ଟା କର। ଆଉ ସେ ନମ୍ର ହୋଇ ପ୍ରିୟମାନେ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣି ପାରିଥିଲେ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ସେ ବାଇବଲକୁ ପଠନ କରି, ସେ ବାଇବଲକୁ ପାଳନ କରି, ଈଶ୍ୱରଙ୍କ ଦ୍ଵାରା ଦିଆଯାଇଥିବା ପ୍ରତ୍ୟେକ ଆଜ୍ଞାକୁ ପାଦେ ପାଦେ ପାଳନ କରି କହୁଅଛନ୍ତି, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛି, ତୁମେ ମାନେ ମଧ୍ୟ ଖ୍ରୀଷ୍ଟଙ୍କର ଅନୁଗମନ କର ବୋଲି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଇଏ ମଧ୍ୟ ବାଇବଲକୁ ପାଳନ କରି ଜଣେ ବୀର ସଦୃଶ ଦେଖାଯାଉଛନ୍ତି ଯୀଶୁଙ୍କ ପରେ ପ୍ରିୟମାନେ। ତାପରେ ଆସିଲେ ପ୍ରେରିତ ମାନଙ୍କ ସମୟ। ପ୍ରେରିତ ମାନେ ମଧ୍ୟ ପ୍ରିୟମାନେ ଅନେକ ସେଇ ପ୍ରକାର ନମ୍ରତାର ଗୁଣ ଆଚରଣ କରି, ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଅନେକ ଆପଣା ପ୍ରାଣ ଦାନ ଦେଇଅଛନ୍ତି ପ୍ରିୟମାନେ। ଅନେକ ଲୋକ ଆପଣା ପ୍ରାଣ ଉତ୍ସର୍ଗ କରିଅଛନ୍ତି ପ୍ରିୟମାନେ। ଯୀଶୁଙ୍କ ନିମନ୍ତେ ଆପଣା ଆପଣାକୁ, ଆପଣା ଜୀବନକୁ, ଆପଣା ପରିବାରକୁ ସେମାନେ ଉତ୍ସର୍ଗ କରିଦେଇଛନ୍ତି ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଏହା ହିଁ ପରବର୍ତ୍ତୀ ସମୟରେ ପ୍ରେରିତ ମାନଙ୍କ ଜୀବନରେ ଦେଖିଥିବା ନମ୍ର ଗୁଣ। ଆଉ ସେ ନମ୍ରତାକୁ ସେମାନେ ପାଳନ କରି, ଈଶ୍ୱରଙ୍କର ବାକ୍ୟକୁ ପଦେ ପଦେ ସେମାନେ ପାଳନ କରି, ସେମାନେ ମଧ୍ୟ ବାଇବଲ ପାଳନ କରିଥିବା ଭୂପୃଷ୍ଠ ବୀର ପରି ଦେଖାଗଲେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଏଇ ପ୍ରକାର ମାନେ ଆଲୋଚନା କଲେ ବାଇବଲର ଅନେକ ବୀର ଅଛନ୍ତି ପ୍ରିୟମାନେ। ଜଣେ ଆୟୁବ ପ୍ରିୟମାନେ, ସେ ବି ବାଇବଲ ପାଳନ କରିଥିବା, ଈଶ୍ୱରଙ୍କ ଆଜ୍ଞା ପାଳନ କରିଥିବା ଜଣେ ଭୂପୃଷ୍ଠ ବୀର ଅଟନ୍ତି। ସେଇ ପ୍ରକାର ଜଣେ ଅବ୍ରାହମ, ସେଇ ପ୍ରକାର ଜଣେ ନୋହ, ଏଇ ପ୍ରକାର ବାଇବଲରେ ଆମେ ଆଲୋଚନା କଲେ ସେଇ ପ୍ରକାର ଜଣେ ଦାଉଦ ଆଲୋଚନା କରିକି ଗଲେ ବାଇବଲ ପାଳନ କରିଥିବା ଅନେକ ଭୂପୃଷ୍ଠ ବୀର ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଅଛନ୍ତି ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ତାହେଲେ ଏଇ ସମସ୍ତଙ୍କ ଜୀବନକୁ ଅଧ୍ୟୟନ କରୁଥିବା ଆମ୍ଭେମାନେ, ଏଇ ସମସ୍ତଙ୍କ ଜୀବନକୁ ଦେଖୁଥିବା ଆମ୍ଭେମାନେ, ଏଇ ସମସ୍ତ ଜୀବନକୁ ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଦୃଷ୍ଟାନ୍ତ ରୂପେ ଦେଖୁଥିବା ଆମ୍ଭେମାନେ ବାଇବଲ ପାଳନ କରି ଆଜି ଭୂପୃଷ୍ଠ ବୀର ରୂପେ ରହିପାରିଅଛୁ କି? ଥରେ ଆପଣ ଆପଣାକୁ ସମୀକ୍ଷା କରୁ, ଥରେ ଆପଣ ଆପଣାକୁ ପରୀକ୍ଷା କରୁ। ଯୀଶୁଙ୍କୁ ପାଇ କାହାର ତ 10 ବର୍ଷ ହେଇଯାଇଛି ଆଜି, ଯୀଶୁଙ୍କୁ ପାଇ କାହାର ତ 20 ବର୍ଷ, କେହି ତ ଜନ୍ମର ଯୀଶୁଙ୍କୁ ପାଇ ଅଛନ୍ତି, କେହି ତ 60-70 ବର୍ଷ ହେଲା ଯୀଶୁଙ୍କୁ ପାଇ। ତାହେଲେ ଏଇ ବାଇବଲରେ ଅଳ୍ପ ଦିନ ବଞ୍ଚି ରହି, ଅଳ୍ପ ଦିନ ଏଇ ପୃଥିବୀ ପୃଷ୍ଠରେ ରହି ବାଇବଲକୁ ପାଳନ କରି ଯଦି ସେମାନେ ଭୂପୃଷ୍ଠର ବୀର ରୂପେ ଅଛନ୍ତି, ତାହେଲେ ଏଇ 66 ପୁସ୍ତକ ହସ୍ତରେ ଧରି, ଏଇ 66 ପୁସ୍ତକର ନିଗୂଢ଼ ତତ୍ତ୍ୱର ଜ୍ଞାନକୁ ଆମେ ଜାଣିପାରି, ସେ ଯୀଶୁଙ୍କ ପରିଚୟ ପାଇ ତାହାଙ୍କର ବାକ୍ୟ କେତେ ଦୂର ଆମେ ପାଳନ କରି ଆଜି ଆମେ ମାନେ ବାଇବଲ ପାଳନ କରିଥିବା ଭୂପୃଷ୍ଠ ବୀର ସଦୃଶ୍ୟ ଅଛୁ। ଥରେ ଆଜି ଆପଣ ଆପଣାକୁ ସମୀକ୍ଷା କରୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ସେଇଦିନ ସେମାନେ ପାଳନ କଲେ, ସେମାନେ ଭୂପୃଷ୍ଠର ବୀର ହେଲେ, ବହୁତ ଖୁସିର ବିଷୟ, ବହୁତ ଆନନ୍ଦର ବିଷୟ। କିନ୍ତୁ ତାହେଲେ ଆଜି ଆମମାନଙ୍କର ସମୟ ଉପସ୍ଥିତ ଅଛି, ବର୍ତ୍ତମାନ କାଳ ଆମମାନଙ୍କ ହସ୍ତରେ ଅଛି, ପରମେଶ୍ୱର ଏଇ ଦିନ ଗୁଡିକ ଆମମାନଙ୍କ ହସ୍ତରେ ଦେଇଅଛନ୍ତି। ତାହେଲେ ଆମେ କେଉଁ ପ୍ରକାର ବାଇବଲକୁ ପାଳନ କରୁଛୁ, କେଉଁ ପ୍ରକାର ଆମମାନେ ବାଇବଲକୁ ପାଳନ କରି ବୀର ରୂପେ ଦେଖାଯାଉଅଛୁ? ତାହେଲେ ଆପଣ ଆପଣା ହୃଦୟକୁ, ଆପଣ ଆପଣା ଆତ୍ମାକୁ ମାନେ ପଚାରୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆସନ୍ତୁ, କେବଳ ଆମେ ଶୁଣି ତାହା ଛାଡି ନ ଦେଉ, ଶୁଣି ଆମେ ଭୁଲି ନ ଯାଉ, କିନ୍ତୁ ଯୀଶୁ ଯେ ଆମମାନଙ୍କ ନିମନ୍ତେ ବାଇବଲ ପାଳନ କରି ଏକ ଭୂପୃଷ୍ଠ ବୀର ଭାବରେ ଦେଖାଯାଉଅଛନ୍ତି, ସେଇ ଯୀଶୁଙ୍କୁ ଆଦର୍ଶ ଭାବରେ ରଖି, ବାଇବଲ ପାଳନ କରିଥିବା ମୋଶାଙ୍କୁ ଆମେ ଆଦର୍ଶ ଭାବରେ ରଖି, ବାଇବଲ ପାଳନ କରିଥିବା ଜଣେ ପାଉଲଙ୍କୁ ଆଦର୍ଶ ଭାବରେ ରଖି, ବାଇବଲ ପାଳନ କରୁଥିବା ଜଣେ ଆୟୁବଙ୍କୁ ଆଦର୍ଶ ଭାବରେ ରଖି, ବାଇବଲ ପାଳନ କରୁଥିବା ଜଣେ ଅବ୍ରାହମଙ୍କୁ, ବାଇବଲ ପାଳନ କରିଥିବା ଜଣେ ନୋହଙ୍କୁ, ପରବର୍ତ୍ତୀ ସମୟରେ ପ୍ରଥମ ଶତାବ୍ଦୀରେ ଆସିଥିବା ପ୍ରେରିତ ମାନଙ୍କୁ ଆମେ ମାନେ ବାଇବଲ ପାଳନ କରିଥିବା ଆଦର୍ଶ ଭାବରେ ରଖି ସେ ଆଦର୍ଶ ଜୀବନ ଆମେ ମାନେ ମଧ୍ୟ ଅତିବାହିତ କରି ବାଇବଲ ପାଳନ କରିଥିବା ଭୂପୃଷ୍ଠ ବୀର ଭାବରେ ଆମ୍ଭେ ମାନେ ମଧ୍ୟ ଛିଡା ହେବାର ଆବଶ୍ୟକତା ରହିଛି। ଏଇ ସମସ୍ତ ବିଷୟ କେବେ ସାଧନ ହେବ, କେବେ ସଫଳ ହେବ ଜାଣନ୍ତି? ସେଥିପାଇଁ ସେ କହିଲେ ବାକ୍ୟ ଅର୍ଜନ କର, ବାକ୍ୟ ସର୍ବଶ୍ରେଷ୍ଠ ବିଷୟ, ସମସ୍ତ ବିଷୟରେ ତୁମେ ବାକ୍ୟକୁ ତୁମେ ଲାଭ କର। ଆଉ ସେ ଜ୍ଞାନ କଣ ଜାଣନ୍ତି? ତାହା ଏଇ ବାକ୍ୟ ଅଟେ ପ୍ରିୟମାନେ, ଏଇ 66 ପୁସ୍ତକ ଅଟେ, ଏଇ ଜ୍ଞାନ ଈଶ୍ୱରଙ୍କ ବାକ୍ୟ ଅଟେ। ସେ ଜ୍ଞାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେଇ ଜ୍ଞାନ ସ୍ୱୟଂ ପ୍ରଭୁ ଯୀଶୁ ଅଟନ୍ତି, ସେଇ ବାକ୍ୟ ସ୍ୱୟଂ ଯୀଶୁ ଅଟନ୍ତି। ସେ ଜ୍ଞାନ ଲାଭ କରି ଯୀଶୁଙ୍କ ମାନଙ୍କ ହୃଦୟରେ ରଖି, ଯୀଶୁଙ୍କ ଆଦର୍ଶ ସ୍ୱରୂପେ ରଖି ଆମ୍ଭେମାନେ ମଧ୍ୟ ବାଇବଲ ପାଳନ କରି ଆମ୍ଭେମାନେ ମଧ୍ୟ ଭୂପୃଷ୍ଠ ବୀର ହେବା। ଆଉ ଆମେମାନେ ନମ୍ରଚିତ ହୋଇ, ଆମେ ନମ୍ର ମନା ହୋଇ ଆଉ ଆମେମାନେ ପୃଥିବୀର ଅଧିକାରୀ ହେବା। ପୃଥିବୀର ଅଧିକାରୀ ହେବା ଅର୍ଥ ସାମ୍ରାଜ୍ୟ ବିସ୍ତାର କରିବା ନୁହେଁ, ରାଜା ଭାବରେ ରାଜା ହେବା ନୁହେଁ, ଜଗତର ସମ୍ପତ୍ତି ଐଶ୍ୱର୍ଯ୍ୟ ଅଧିକାର କରି ପୃଥିବୀର ଅଧିକାରୀ କରିବା ନୁହେଁ ପ୍ରିୟମାନେ। ପୃଥିବୀର ଅର୍ଥ ପୃଥିବୀର ଏଇ ଭୌତିକ ବିଭାଗ ନୁହେଁ, ପୃଥିବୀର ଅର୍ଥ। ସେଥିପାଇଁ କବିମାନେ କୁହନ୍ତି, ଦେଶ କହିଲେ ମାଟି ନୁହେଁ, ଦେଶ କହିଲେ ମନୁଷ୍ୟ ବୋଲି। ଆଉ ଆମେମାନେ ସେ ନମ୍ର ଗୁଣକୁ ଯୀଶୁଙ୍କ ଠାରେ ଲାଭ କରି, ସେ ବାକ୍ୟ ଦ୍ଵାରା ଲାଭ କରି, ସେ ଜ୍ଞାନ ଦ୍ଵାରା ଲାଭ କରି ଆମେମାନେ ମଧ୍ୟ ଏଇ ସମାଜର, ଏଇ ଦେଶର ଅଧିକାରୀ ହେବା, ଅର୍ଥାତ୍ ଅନେକ ଲୋକମାନଙ୍କୁ ଆମେ ଅଧିକାର କରିବା, ସେମାନଙ୍କ ମନରେ ଆମେ ସ୍ଥାନ ଆଣିବା ଆଉ ସେମାନଙ୍କ ମନରେ ଆମେ ସ୍ଥାନ ପାଇବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ତେବେ ଯାଇ ସେମାନଙ୍କୁ ଖ୍ରୀଷ୍ଟଙ୍କର କଥା କହି, ଈଶ୍ୱରଙ୍କ ବାକ୍ୟ କହି, ଖ୍ରୀଷ୍ଟଙ୍କ ପ୍ରେମ ଦେଖାଇ, ଖ୍ରୀଷ୍ଟଙ୍କ ନମ୍ର ଗୁଣ ଦେଖାଇ, ଖ୍ରୀଷ୍ଟଙ୍କର ସହନଶୀଳତା ଦେଖାଇ, ଯୀଶୁଙ୍କର ସେ ଦୟା ପ୍ରେମକୁ ଦେଖାଇ ସେମାନଙ୍କୁ ଆମେ ଅଧିକାର କରି ଖ୍ରୀଷ୍ଟଙ୍କ ନିକଟକୁ ଆଣିବା। ଆଉ ବାଇବଲ ପାଳନ କରି ବୀର ଭାବରେ ଥିବା ଆମ୍ଭେମାନେ ଅନେକଙ୍କୁ ଯେ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା, ତାହେଲେ ଆମେ ପରିଶେଷରେ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ ପ୍ରକାର ବାଇବଲରେ ଅନେକ ଲୋକ ବାଇବଲକୁ ପାଳନ କରି ବୀର ସଦୃଶ ଛିଡା ହେଲେ। ଆଜି ଆମମାନଙ୍କର ସମୟ, ଆମମାନଙ୍କର ଦିନ, ଆମମାନେ ମଧ୍ୟ ସେମାନଙ୍କୁ ଆଦର୍ଶ ଭାବରେ ରଖି, ଆମମାନେ ମଧ୍ୟ ସେଇ ନମ୍ର ଗୁଣକୁ ପାଳନ କରି, ସେ ଦୀର୍ଘ ସହିଷ୍ଣୁତା ଗୁଣକୁ ପାଳନ କରି, ସେ ପରୋପକାରିତା ଗୁଣକୁ ପାଳନ କରି, ସେ ମୃଦୁତାକୁ ଆମମାନେ ପାଳନ କରି ଆମମାନେ ସମସ୍ତେ ଭୂପୃଷ୍ଠ ବୀର ହେବା। ଏଇ ବୀର ଦ୍ଵାରା ପୃଥିବୀର ଅନେକ ଲୋକମାନଙ୍କୁ ଅଧିକାର କରି ଖ୍ରୀଷ୍ଟଙ୍କ ନିକଟକୁ ଆଣି ପିତାଙ୍କ ଦ୍ଵାରା ପ୍ରଶଂସାର ପାତ୍ର ହୋଇ ମୃତ୍ୟୁବରଣ କଲେ ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଆମେମାନେ ଆପଣା ଆପଣାକୁ ପ୍ରସ୍ତୁତ କରିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଶୁଣିଥିବା ଏଇ ବାକ୍ୟକୁ ଆମେମାନେ ଭୁଲି ନ ଯାଇ ଆମମାନଙ୍କ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଜଣେ ମୋଶାଙ୍କୁ, ଜଣେ ପାଉଲଙ୍କୁ, ଜଣେ ଆୟୁବଙ୍କୁ, ଜଣେ ନୋହଙ୍କୁ, ଜଣେ ପାଉଲଙ୍କୁ, ପରେ ପ୍ରେରିତ ମାନଙ୍କୁ, ପରିଶେଷରେ ଆମମାନଙ୍କର ସିଦ୍ଧିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦର୍ଶ ଭାବରେ ରଖି ନମ୍ର ଭାବରେ ଆଚରଣ କରି ଅନେକ ଦେଶ ଅଧିକାର କରିବା ବୋଲି ନିବେଦନ କରି, ଅନେକଙ୍କ ହୃଦୟ ପ୍ରଭୁ ଯୀଶୁଙ୍କ ନିମନ୍ତେ ଜିତିବା ବୋଲି ଅନୁରୋଧ କରି, ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ କରାଇବା ବୋଲି ଅନୁରୋଧ କରି, ଆଉ ଯୀଶୁଙ୍କର ଏହି ରାଜ୍ୟକୁ ଦେଶର ପ୍ରତି କୋଣରେ ପହଞ୍ଚାଇବା ବୋଲି, ଆପଣା ରାଜ୍ୟର ପ୍ରତି କୋଣରେ ପହଞ୍ଚାଇବା ବୋଲି, ଆମମାନଙ୍କ ଗ୍ରାମରେ ପ୍ରତ୍ୟେକ କୋଣରେ ପହଞ୍ଚାଇବା ବୋଲି, ପରିଶେଷରେ ଆମମାନଙ୍କ ପରିବାରର ପ୍ରତ୍ୟେକ କୋଣରେ ଯୀଶୁଙ୍କର ଏଇ ସମସ୍ତ ଗୁଣକୁ ପହଞ୍ଚାଇବା ବୋଲି ଆମମାନେ ସଂକଳ୍ପବଦ୍ଧ ହୋଇ ବିଶ୍ୱାସର ସହିତ, ଭୟର ସହିତ, ଭକ୍ତିର ସହିତ ଏ ଜୀବନ ଅତିବାହିତ କରି ଆମେ ମାନେ ମଧ୍ୟ ବାଇବଲ ପାଳନ କରି ଭୂପୃଷ୍ଠ ବୀର ସଦୃଶ୍ୟ ରହୁ ବୋଲି ନିବେଦନ କରି ଏଇ ଅଳ୍ପ ବାକ୍ୟ ମୁଁ ଏଠାରେ ସମାପ୍ତ କରୁଅଛି। ଆଉ ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆଉ ଆସନ୍ତୁ, ପରିଶେଷରେ ଆମେ ମାନେ ସମସ୍ତ ବିଷୟ ନେଇ ପ୍ରାର୍ଥନା କରି ସମାପ୍ତ କରିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ, ଚକ୍ଷୁ ବନ୍ଦ କଲେ ପ୍ରାର୍ଥନା କରିବା, ସମାପ୍ତ କରିବା। ଅତ୍ୟନ୍ତ ଦୟାଳୁ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ବାପା ତୁମରି ମହାନ ପ୍ରେମ ପାଇଁ, ତୁମର ସେ ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ। ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ, ଆମମାନଙ୍କର କୌଣସି ଉତ୍ତମତା ନାହିଁ, ଆମେ ଜାଣୁ। ତଥାପି ବାପା, ତୁମେ ଆମମାନଙ୍କୁ ପ୍ରେମ କରି, ଦୟା କରି ଏଇ ପ୍ରଭାତ ସମୟରେ ତୁମ ପାଦ ନିକଟକୁ ଆଣି ଉନ୍ନତତର ବିଷୟ ମାନଙ୍କୁ ଶିକ୍ଷା ଦେଇଛ, ଧନ୍ୟବାଦ ଦଉଛୁ ବାପା। ବାଇବଲ ପାଳନ କରିଥିବା ଭୂପୃଷ୍ଠ ବୀର ମାନେ କିଏ, ମାନଙ୍କ ଚକ୍ଷୁ ସମ୍ମୁଖରେ ତୁମେ ରଖିଦେଲ। ଯେଉଁମାନେ ନମ୍ର ସେମାନେ ଧନ୍ୟ ବୋଲି କହିଲ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ରଚିତ ଲୋକ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ ବାପା। ହଁ ବାପା, ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଅନେକ ଦାସ ମାନଙ୍କୁ ରଖିଲ, ଅନେକ ସନ୍ତାନ ସନ୍ତତି ମାନଙ୍କୁ ରଖିଲ। ସେମାନେ ବାଇବଲକୁ ପାଳନ କରି ନମ୍ର ଚିତ୍ତ ହୋଇ ସେମାନେ ପୃଥିବୀର ଅଧିକାରୀ ହୋଇ ଅନେକ ରାଜ୍ୟକୁ ସେମାନେ ଅଧିକାର କଲେ, ଅନେକ ଲୋକମାନଙ୍କ ହୃଦୟକୁ ସେମାନେ ଅଧିକାର କଲେ ଏବଂ ତୁମର ସନ୍ତାନ ହେବା ନିମନ୍ତେ ସେମାନଙ୍କୁ ସେମାନେ ତୁମ ନିକଟକୁ ଆଣିଲେ ବାପା। ଆଜି ମଧ୍ୟ ଆମମାନେ ତୁମର ପାଦ ନିକଟକୁ ଆସୁଛୁ, ତୁମର ସାନ୍ନିଧ୍ୟକୁ ଆସୁଛୁ ବାପା। ଆମମାନେ ମଧ୍ୟ ବାଇବଲକୁ ପାଳନ କରି ଯେପରି ଭୂପୃଷ୍ଠର ବୀର ହେଇପାରିବୁ, ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କର। ସଦାବେଳେ ଏ ଜୀବନରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ ରଖି, ତୁମର ଦାସ ମାନଙ୍କୁ ଲକ୍ଷ୍ୟରେ ରଖି ଆମମାନେ ମଧ୍ୟ ବାଇବଲକୁ ପାଳନ କରି ଭୂପୃଷ୍ଠର ବୀର ହେବୁ, ଏଇ ପ୍ରକାର ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆଉ ଅନେକ ଆତ୍ମାକୁ ଜିତି ତୁମ ନିକଟକୁ ଆଣି ବାପା ବୀରର ଆଖ୍ୟା ପାଇବା ଆମମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି। ଲୋକମାନଙ୍କ ଉପରେ ଜୟ କରି, ଲୋକମାନଙ୍କୁ ବଧ କରି ବୀର ହେବାର ନୁହେଁ ବାପା, ନମ୍ର ଗୁଣ ପ୍ରଦର୍ଶନ କରି ତୁମ ପାଦ ନିକଟକୁ ଆଣିବା ତାହା ହିଁ ବୀର ସଦୃଶ୍ୟ ଅଟେ। ସେ ପ୍ରକାର ତୁମର ସେ ସମସ୍ତ ବିଷୟକୁ ଆମମାନେ ଧାରଣ କରି ଖ୍ରୀଷ୍ଟଙ୍କୁ ଜଗତରେ ପରିପ୍ରକାଶ କରି ଅନେକ ଲୋକଙ୍କୁ ତୁମ ନିକଟକୁ ଆଣି ବୀର ହେବୁ, ଏଇ ପ୍ରକାର ବୁଦ୍ଧି, ଜ୍ଞାନ, ଅନୁଗ୍ରହ ଏଇ ଜୁମ୍ ଆପରେ ଥିବା ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ବାପା। ବିଶେଷ କରି ଆଉ ପ୍ରାର୍ଥନା କରୁଅଛୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ବବୁଲୁ ନିମନ୍ତେ ପ୍ରାର୍ଥନା କରୁଛୁ ବାପା। ତାର ଦେହ ଅସୁସ୍ଥ, ଗତ ଦିନରୁ ସେ ଅସୁସ୍ଥତା ମଧ୍ୟ ଦେଇ ଗତି କରୁଅଛି ବାପା। ତାକୁ ତୁମେ ସ୍ପର୍ଶ କର। ତାର ଯେଉଁ ଅସୁସ୍ଥତା ରହିଛି ବାପା, ତୁମେ ସୁସ୍ଥତା ପ୍ରଦାନ କର। ତୁମର ଇଚ୍ଛା ଅନୁସାରେ ତାର ଜୀବନରେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି ବାପା। ତାର ଶଯ୍ୟାକୁ ପରିବର୍ତ୍ତନ କର। ଗତ ଦିନରେ ତାଙ୍କ ଦ୍ଵାରା ମହିମା ପ୍ରାପ୍ତ ହେଇଥିଲ, ଏଇ ଦିନ ଗୁଡିକରେ ମଧ୍ୟ ସୁସ୍ଥତା ପ୍ରଦାନ କରି ତାଙ୍କ ଦ୍ଵାରା ତୁମେ ମହିମା ପ୍ରାପ୍ତ ହୁଅ ବୋଲି ପ୍ରାର୍ଥନା କରୁଛି ବାପା। ଆବଶ୍ୟକ ସମସ୍ତ ବିଷୟ ତାଙ୍କୁ ଯୋଗାଅ, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ବୋଲି ପ୍ରାର୍ଥନା କରୁଛି। ପୁନର୍ବାର ସିବିଟି ଓଡ଼ିଶାର ପ୍ରତ୍ୟେକ ପରିବାରକୁ ତୁମ ପାଦ ତଳେ ରଖୁଛି, ବିଶେଷ କରି ଗୋପୀନାଥପୁର, ପୁରୀ, ଚନ୍ଦ୍ରଭାଗା, ଛତ୍ରପୁର, ରାୟଗଡ଼ା, ରମ୍ଭା ଯେତେ ଅଞ୍ଚଳରେ ତୁମର ସନ୍ତାନ ମାନେ ଅଛନ୍ତି, ଯେଉଁ ଯେଉଁ ସ୍ଥାନରେ ସେବା କାର୍ଯ୍ୟ ଆମର ଚାଲୁଅଛି ବାପା, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ସନ୍ତାନ ସନ୍ତତି ମାନଙ୍କୁ ତୁମ ପାଦ ତଳେ ରଖୁଛି। ସେମାନଙ୍କର ଭିତରେ ଯିବାରେ ବାହାରେ ଆସିବାରେ ତୁମମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ, ସେମାନଙ୍କର ସହିତ ପରମେଶ୍ୱର ହୁଅ। ସମସ୍ତ ଆବଶ୍ୟକତା ବିଷୟ ତୁମେ ଉର୍ଦ୍ଧ୍ୱରୁ ଯୋଗାଇ ଆଉ ପ୍ରତ୍ୟେକଙ୍କର ଆବଶ୍ୟକତା ପୂରଣ କରି ସେମାନଙ୍କ ଦ୍ଵାରା ତୁମେ ମହିମା ପ୍ରାପ୍ତ ହୁଅ ବୋଲି ଆଉ ବାବା ପ୍ରାର୍ଥନା କରୁଛି। ପୁନର୍ବାର ଏଇ ସମୟ ପର୍ଯ୍ୟନ୍ତ ପରିଚାଳନା କରିଥିବାରୁ ଏହି ପବିତ୍ର ଆତ୍ମା ତୁମକୁ ଧନ୍ୟବାଦ ଦେଇ ବାପା, ଆମମାନଙ୍କ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସୁନ୍ଦର ବିଷୟ ଦ୍ଵାରା ପରିତୃପ୍ତ କରିଛ ବୋଲି ପୁନର୍ବାର ଆପଣ ଆପଣାକୁ ତୁମ ପାଦ ତଳେ ସମର୍ପଣ କରି ହୃଦୟର ସମସ୍ତ ପୂର୍ଣ୍ଣତାର ତୁମକୁ ଧନ୍ୟବାଦ ଦେଇ ବାପା, ଏହି ପ୍ରାର୍ଥନା ଆମମାନଙ୍କ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରି ମାଗୁଅଛୁ ସ୍ୱର୍ଗସ୍ଥ ପିତା, ଆମେନ୍।